ହ୍ୟାଲୋ ଏଭ୍ରିୱାନ୍, ମୁଁ ଶ୍ରୀକୁମାର ଆପଣଙ୍କୁ welcome କରୁଛି ମିଶନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍କୁ। ତ ଦେଖନ୍ତୁ, ଆଜି ଆମେ use of science in everyday ଲାଇଫ୍ର second part start କରିବାକୁ ଯାଉଛୁ। ତ ଆପଣମାନେ ଯଦି ପ୍ରିଭିୟସ୍ ପାର୍ଟଟିକୁ ଦେଖିନାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ ଏବଂ I button link ଦେଇଦେବି। ଆପଣମାନେ ଯାଇ ଥରେ ସମସ୍ତ କ୍ୱେଶ୍ଚନକୁ ନିଶ୍ଚୟ ପ୍ରାକ୍ଟିସ୍ କରିଦେବେ। କ'ଣ ପାଇଁ ନା ଏଇ ଟପିକ୍ଟା ଆକ୍ଚୁଆଲି ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। କ'ଣ ପାଇଁ ନା ଆପଣଙ୍କ OPSC ASO ଏବଂ ଓଡ଼ିଶା ପୋଲିସ ଏସ୍ଆଇରେ ଏଇ ଟପିକ୍ର ଆପଣଙ୍କୁ ନିଶ୍ଚୟ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ। ତ ସେଥିପାଇଁ ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରି ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିଦିଅନ୍ତୁ। ତ ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର first question. Hydraulic brakes in the automobile work on which principle? ତ କ୍ୱେଶ୍ଚନ କହିଛି କି ଅଟୋମୋବାଇଲ ୱାର୍କରେ ଯେଉଁ ଆପଣଙ୍କ ହାଇଡ୍ରୋଲିକ୍ ବ୍ରେକ୍କୁ ୟୁଜ୍ କରାଯାଏ, ତ ସେଟା କେଉଁ ପ୍ରିନ୍ସିପଲରେ କାମ କରେ? ତ ମନେ ରଖିଥିବେ, ୟା ସଠିକ୍ ଆନ୍ସର କ'ଣ ହେଇଯିବ ନା ପାସ୍କାଲ ପ୍ରିନ୍ସିପଲ। ଓକେ, ତ ମନେ ରଖିଥିବେ, ପାସ୍କାଲ ପ୍ରିନ୍ସିପଲରେ ଆପଣଙ୍କର ହାଇଡ୍ରୋଲିକ୍ ବ୍ରେକ୍ଟା କାମ କରେ ଅଟୋମୋବାଇଲ ସେକ୍ଟରରେ। ଓକେ, ତ ଠିକ୍ ଅଛି, ଚାଲ ଦେଖିବା next question. What is the minimum distance to hear an echo? ତ କ୍ୱେଶ୍ଚନ କହିଛି କି ଇକୋ ଶୁଣିବା ପାଇଁ ମିନିମମ୍ କେତେ ଡିଷ୍ଟାନ୍ସ ଦରକାର? ତ ଇକୋ ମାନେ ତ ଆପଣ ଜାଣିପାରୁଥିବେ କି ଆପଣ କିଛି ଗୋଟେ କହିଲେ ଯେମିତି ଆପଣଙ୍କ କଥାଟା ଆଉଥରେ ରିଟର୍ନ ହେଇକି ଆପଣଙ୍କୁ ଆଉଥରେ ରିଫ୍ଲେକ୍ଟ ହେଇକି ଆଉଥରେ ଆପଣଙ୍କୁ ଶୁଣାଯିବ। ତ ମିନିମମ୍ କେତେ ଡିଷ୍ଟାନ୍ସ ଦରକାର ତା ପାଇଁ? ତ ମନେ ରଖିଥିବେ, ୟା ସଠିକ୍ ଆନ୍ସର କ'ଣ ହେଇଯିବ ନା 17 ମିଟର। ଓକେ, ତ ଇକୋ ଶୁଣିବା ପାଇଁ ମିନିମମ୍ 17 ମିଟର ଡିଷ୍ଟାନ୍ସ ଦରକାର। ଓକେ, ତ ଠିକ୍ ଅଛି, ଚାଲ ଦେଖିବା next question. When milk is churned, the cream is separated from it due to the... ତ କ୍ୱେଶ୍ଚନ କହିଛି କି କ୍ଷୀରରୁ ଆପଣଙ୍କର କ୍ରିମ୍ ମାନେ କିପରି ବାହାର କରାଯାଏ? ତ ମନେ ରଖିଥିବେ, ୟା ସଠିକ୍ ଆନ୍ସର କ'ଣ ହେଇଯିବ ନା ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ। ଓକେ, ତ ମନେ ରଖିଥିବେ, ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ ସାହାଯ୍ୟରେ କ୍ଷୀରରୁ କ୍ରିମ୍ ବାହାର କରାଯାଏ। ଓକେ, ତ ଠିକ୍ ଅଛି, ଚାଲ ଦେଖିବା next question. What is the working principle of the washing machine? ତ କ୍ୱେଶ୍ଚନ କହିଛି କି ୱାସିଂ ମେସିନ୍ କୋଉ ପ୍ରିନ୍ସିପଲରେ କାମ କରେ? ତ ମନେ ରଖିଥିବେ, ୟା ସଠିକ୍ ଆନ୍ସର କ'ଣ ହେଇଯିବ ନା ସେଣ୍ଟ୍ରିଫ୍ୟୁଗେସନ। ଓକେ, ତ ମନେ ରଖିଥିବେ, ସେଣ୍ଟ୍ରିଫ୍ୟୁଗେସନ ପ୍ରିନ୍ସିପଲରେ ୱାସିଂ ମେସିନ୍ କାମ କରେ। ଓକେ, ତ ଠିକ୍ ଅଛି, ଚାଲ ଦେଖିବା next question. In which process does camphor become gas? ତ କ୍ୱେଶ୍ଚନ କହିଛି କି କ୍ୟାମ୍ଫର ମାନେ ଯୋଉଟାକି ଆପଣ ଗନ୍ଧ କର୍ପୂର କିମ୍ବା କର୍ପୂର ବୋଲି କୁହାଯାଉଛି, ତ ଗନ୍ଧ କର୍ପୂର କିମ୍ବା କର୍ପୂର କୋଉ ପ୍ରୋସେସରେ ଆପଣଙ୍କ ଡାଇରେକ୍ଟ ଗ୍ୟାସ୍ ହେଇଯାଏ? ତ ମନେ ରଖିଥିବେ, ୟା ସଠିକ୍ ଆନ୍ସର କ'ଣ ହେଇଯିବ ନା ସବ୍ଲିମେସନ। ଓକେ, ତ ମନେ ରଖିଥିବେ, ସବ୍ଲିମେସନ ପ୍ରୋସେସରେ କ୍ୟାମ୍ଫର ବା ଗନ୍ଧ କର୍ପୂର ଆପଣ ସଲିଡରୁ ଡାଇରେକ୍ଟ ଗ୍ୟାସ୍ ହେଇଯାଏ। ଓକେ, ଆଉ ମନେ ରଖିଥିବେ, ଆପଣ ଲିକ୍ୱିଡଟା କେମିତିକା ସଲିଡ୍ ହେଇଯାଏ? ତ ମନେ ରଖିଥିବେ, ଲିକ୍ୱିଡ ଆପଣ ସଲିଡ୍ ହେଇଯାଏ ଫ୍ରିଜିଂ। ଓକେ, ଫ୍ରିଜିଂ ସାହାଯ୍ୟରେ ଆପଣଙ୍କର ଲିକ୍ୱିଡଟା ଡାଇରେକ୍ଟ ସଲିଡ୍ ହେଇଯାଏ। ଓକେ, ଆଉ ଆପଣଙ୍କ ଗ୍ୟାସଟା ଲିକ୍ୱିଡ ହେଇଯାଏ କଣ୍ଡେନସେସନ ପ୍ରୋସେସରେ। ଓକେ, ତ ଠିକ୍ ଅଛି, ଚାଲ ଦେଖିବା next question. Which color has the longest wavelength, the shortest frequency and the lowest energy? ତ କ୍ୱେଶ୍ଚନ କହୁଛି କି କୋଉ କଲର ସବୁଠୁ ଲଙ୍ଗେଷ୍ଟ ୱେଭଲେନ୍ଥ ଅଛି ଏବଂ ସର୍ଟେଷ୍ଟ ଫ୍ରିକ୍ୱେନ୍ସି ଅଛି ଏବଂ ସବୁଠୁ ଲୋଏଷ୍ଟ ଏନର୍ଜି ଅଛି? ତ ମନେ ରଖିଥିବେ, ୟା ସଠିକ୍ ଆନ୍ସର କ'ଣ ହେଇଯିବ ନା ରେଡ୍ କଲର। ଓକେ, ତ ମନେ ରଖିଥିବେ, ରେଡ୍ କଲର ସବୁଠୁ ଲଙ୍ଗେଷ୍ଟ ୱେଭଲେନ୍ଥ ଅଛି ଏବଂ ସର୍ଟେଷ୍ଟ ଫ୍ରିକ୍ୱେନ୍ସି ଅଛି ଏବଂ ଲୋଏଷ୍ଟ ଏନର୍ଜି ଅଛି। ଓକେ, ଆଉ ମନେ ରଖିଥିବେ, ଭାଓଲେଟ୍ କଲର ୟାର ପୁରା ଅପୋଜିଟ୍। ଭାଓଲେଟ୍ କଲର କ'ଣ ଅଛି ନା ସବୁଠୁ ଆପଣଙ୍କ ସର୍ଟେଷ୍ଟ ୱେଭଲେନ୍ଥ ଅଛି ଏବଂ ଲଙ୍ଗେଷ୍ଟ ଫ୍ରିକ୍ୱେନ୍ସି ଅଛି ଏବଂ ହାଇଏଷ୍ଟ ଏନର୍ଜି ଅଛି। ଓକେ, ତ ଠିକ୍ ଅଛି, ଚାଲ ଦେଖିବା next question. Hot tea become cold after some time. It is an example of which law? ତ କ୍ୱେଶ୍ଚନ କହିଛି କି ଗରମ ଚାହାଟା କିଛି ସମୟ ପରେ ଥଣ୍ଡା ହେଇଯିବା, ଏଟା ଗୋଟେ କାହାର ଏକ୍ଜାମ୍ପଲ? ତ ମନେ ରଖିଥିବେ, ୟା ସଠିକ୍ ଆନ୍ସର କ'ଣ ହେଇଯିବ ନା second law of thermodynamic. Okay, ତ ମନେ ରଖିଥିବେ, ଗରମ ଚାହାଟା ଥଣ୍ଡା ହେଇଯିବା, ଏଇଟା ହେଉଛି ସେକେଣ୍ଡ ଲ ଅଫ୍ ଥର୍ମୋଡାଇନାମିକର ଗୋଟେ ଏକ୍ଜାମ୍ପଲ। ଓକେ, ତ ଠିକ୍ ଅଛି, ଚାଲ ଦେଖିବା next question. Which gas is used to the artificial ripening of fruit? ତ କ୍ୱେଶ୍ଚନ କହିଛି କି ଆର୍ଟିଫିସିଆଲି ଫଳକୁ ପଚାଇବା, ମାନେ କୃତ୍ରିମ ଉପାୟରେ ଫଳ ପଚାଇବା, ଏଥିରେ ଆପଣଙ୍କୁ କୋଉ ଗ୍ୟାସକୁ ୟୁଜ୍ କରାଯାଏ? ତ ମନେ ରଖିଥିବେ, ଏହା ସଠିକ୍ ଆନ୍ସର କ'ଣ ହେଇଯିବ ନା ଏସିଟିଲିନ୍। ଓକେ, ତ ମନେ ରଖିଥିବେ, ଏସିଟିଲିନ୍ ଗ୍ୟାସକୁ ଆପଣଙ୍କର ମାନେ ଆର୍ଟିଫିସିଆଲି ମାନେ କୃତ୍ରିମ ଉପାୟରେ ଫଳକୁ ପଚାଇବା ପାଇଁ ଏସିଟିଲିନ୍ ଗ୍ୟାସକୁ ୟୁଜ୍ କରାଯାଏ। ଓକେ, ତ ଠିକ୍ ଅଛି, ଚାଲ ଦେଖିବା next question. A person who is sitting in front of a fire receive heat from the... ତ କ୍ୱେଶ୍ଚନ କହୁଛି କି ଯେତେବେଳେ ଗୋଟେ ପର୍ସନ ନିଆଁ ସାମ୍ନାରେ ବସୁଛି, ତ ତାକୁ ଗରମ ଅନୁଭୂତ କ'ଣ ପାଇଁ ହେଉଛି? ତ ମନେ ରଖିଥିବେ, ୟା ସଠିକ୍ ଆନ୍ସର କ'ଣ ହେଇଯିବ ନା ରେଡିଏସନ। ଓକେ, ତ ମନେ ରଖିଥିବେ, ଯେତେବେଳେ ଲୋକଟେ ନିଆଁ ସାମ୍ନାରେ ବସୁଛି, ତାକୁ ଗରମ ଅନୁଭୂତ କ'ଣ ପାଇଁ ହେଉଛି ନା ରେଡିଏସନ ପାଇଁ ତାକୁ ଗରମ ଅନୁଭୂତ ହେଉଛି। ଓକେ, ତ ଠିକ୍ ଅଛି, ଚାଲ ଦେଖିବା next question. Which gas is used to fill up the tires of the car? ତ କ୍ୱେଶ୍ଚନ କହୁଛି କି କାର ଟାୟାର ଫିଲ୍ଅପ୍ କରିବା ପାଇଁ କୋଉ ଗ୍ୟାସକୁ ୟୁଜ୍ କରାଯାଏ? ତ ମନେ ରଖିଥିବେ, ୟା ସଠିକ୍ ଆନ୍ସର କ'ଣ ହେଇଯିବ ନା ନାଇଟ୍ରୋଜେନ୍ ଗ୍ୟାସ୍। ଓକେ, ତ ମାନେ କାର ଟାୟାରରେ, not only car, ତା ସହିତ ଆପଣଙ୍କ ବସ୍ ହେଇଯାଉ କିମ୍ବା ବାଇକ୍ ହେଇଯାଉ, ତ ଏସବୁ ମାନେ ଭେହିକିଲ୍ ଆପଣଙ୍କର କୋଉ ଗ୍ୟାସକୁ ୟୁଜ୍ କରାଯାଏ? ତ ମନେ ରଖିଥିବେ, ନାଇଟ୍ରୋଜେନ୍ ଗ୍ୟାସକୁ ୟୁଜ୍ କରାଯାଏ ତାର ଚକରେ। ଓକେ, ତ ଠିକ୍ ଅଛି, ଚାଲ ଦେଖିବା next question.
Which instrument is used to measure blood pressure? ତ କ୍ୱେଶ୍ଚନ୍ କହିଛି କି ବ୍ଲଡ୍ ପ୍ରେସର ମାପିବା ପାଇଁ କେଉଁ ଇନଷ୍ଟ୍ରୁମେଣ୍ଟକୁ ୟୁଜ୍ କରାଯାଏ? ତ ମନେ ରଖିଥିବେ, ଏହା ସଠିକ୍ ଆନ୍ସର କ'ଣ ହେଇଯିବ ନା ସ୍ଫିଗ୍ମୋମାନୋମିଟର। ଓକେ, ତ ମନେ ରଖିଥିବେ, ବ୍ଲଡ୍ ପ୍ରେସରକୁ ମାପିବା ପାଇଁ ଆପଣଙ୍କର ସ୍ଫିଗ୍ମୋମାନୋମିଟରକୁ ୟୁଜ୍ କରାଯାଏ। ଓକେ, ଆଉ ଆପଣଙ୍କର ଆଟମସ୍ଫିୟରିକ୍ ପ୍ରେସରକୁ ମାପିବା ପାଇଁ କ'ଣ ୟୁଜ୍ କରାଯାଏ? ତ ମନେ ରଖିଥିବେ, ଆଟମସ୍ଫିୟରିକ୍ ପ୍ରେସରକୁ ମାପିବା ପାଇଁ ଆପଣଙ୍କର ବାରୋମିଟରକୁ ୟୁଜ୍ କରାଯାଏ। ଓକେ, ଆଉ ଆନିମୋମିଟର କେଉଁଥିରେ ୟୁଜ୍ କରାଯାଏ? ତ ମନେ ରଖିଥିବେ, ଆପଣଙ୍କର ମାନେ ଏୟାରର ସ୍ପିଡ୍ ମାପିବା ପାଇଁ। ଓକେ, ବାୟୁର ସ୍ପିଡ୍ ମାପିବା ପାଇଁ ଆପଣଙ୍କର ଆନିମୋମିଟରକୁ ୟୁଜ୍ କରାଯାଏ। ଓକେ, ତ ଠିକ୍ ଅଛି, ଚାଲ ଦେଖିବା next question. What is the minimum distance the human eye can see? ତ କ୍ୱେଶ୍ଚନ୍ କହିଛି କି ମିନିମମ୍ କେତେ ଡିଷ୍ଟାନ୍ସ ହେଲେ ମାନେ ଜଣେ ପ୍ରପରଲି ଦେଖିପାରିବ? ତ ମନେ ରଖିଥିବେ, ୟା ସଠିକ୍ ଆନ୍ସର କ'ଣ ହେଇଯିବ? 25 centimetre. Okay, ତ ମନେ ରଖିଥିବେ, ମିନିମମ୍ 25 ସେଣ୍ଟିମିଟରରେ ଗୋଟେ ଜିନିଷ ଥିଲେ ମାନେ ଜଣେ ହ୍ୟୁମାନ୍ ପ୍ରପରଲି ଦେଖିପାରିବ। ଓକେ, ତ ଠିକ୍ ଅଛି, ଚାଲ ଦେଖିବା next question. What blood type is universal donor? ତ କ୍ୱେଶ୍ଚନ୍ କହିଛି କି କେଉଁ ବ୍ଲଡ୍ ଟାଇପ୍ଟାକୁ ଆପଣଙ୍କ ୟୁନିଭର୍ସାଲ ଡୋନର ବୋଲି କୁହାଯାଏ? ତ ମନେ ରଖିଥିବେ, ଏ ସଠିକ୍ ଆନ୍ସର କ'ଣ ହେଇଯିବ ନା ଓ ନେଗେଟିଭ୍। ଓକେ, ୟୁନିଭର୍ସାଲ ଡୋନର ମାନେ ଯେଉଁ ବ୍ଲଡ୍ ଗ୍ରୁପଟା ଆପଣଙ୍କର ନିଜ ବ୍ଲଡ୍ ଗ୍ରୁପ୍ ସହିତ ଅନ୍ୟ ବ୍ଲଡ୍ ଗ୍ରୁପ୍ ଗୁଡ଼ିକ ମଧ୍ୟ ଆପଣଙ୍କର ସେ ଡୋନେଟ୍ କରିପାରୁଥିବ ବ୍ଲଡ୍। ଓକେ, ତ ତାକୁ ଆପଣଙ୍କର କ'ଣ ନା ୟୁନିଭର୍ସାଲ ଡୋନର ବୋଲି କୁହାଯାଏ। ତ ଆପଣଙ୍କ ତାହେଲେ କେଉଁ ବ୍ଲଡ୍ ଟାଇପ୍ଟା ଆପଣଙ୍କ ୟୁନିଭର୍ସାଲ ଡୋନର ହେଇଗଲା? ତ ଓ ନେଗେଟିଭ୍। ଓକେ, ତ ମଧ୍ୟ ଓ ନେଗେଟିଭ୍ଟା ଆପଣଙ୍କର ୟୁନିଭର୍ସାଲ ଡୋନର ହେଇଯାଉଛି। ଓକେ, ଆଉ ୟୁନିଭର୍ସାଲ ରିସିଭର କେଉଁ ବ୍ଲଡ୍ଟା? ତ ମନେ ରଖିଥିବେ, ୟୁନିଭର୍ସାଲ ରିସିଭର ଆପଣଙ୍କର AB positive ହେଇଯିବ। ୟୁନିଭର୍ସାଲ ରିସିଭର ମାନେ ଇଏ ସମସ୍ତଙ୍କଠୁ ରିସିଭ୍ କରିପାରିବ, ମାନେ ସମସ୍ତଙ୍କଠୁ ଆଣିପାରିବ, ବଟ୍ କାହାକୁ ଡୋନେଟ୍ କରିପାରିବନି। ଓକେ, ଓନ୍ଲି AB ପ୍ଲସ୍କୁ ହିଁ ସେ ଆପଣଙ୍କର କ'ଣ କରିବ ନା ସେ ଡୋନେଟ୍ କରିପାରିବ। ଓକେ, ତ ଠିକ୍ ଅଛି, ଚାଲ ଦେଖିବା next question. Which acid is used as food preservative? ତ କ୍ୱେଶ୍ଚନ୍ କହିଛି କି ଫୁଡ୍ ପ୍ରିଜର୍ଭେଟିଭ୍ରେ ଆପଣ କେଉଁ ଏସିଡ୍କୁ ୟୁଜ୍ କରାଯାଏ? ତ ମନେ ରଖିଥିବେ, ୟା ସଠିକ୍ ଆନ୍ସର କ'ଣ ହେଇଯିବ ନା ବେଞ୍ଜୋଇକ୍ ଏସିଡ୍। ଓକେ, ତ ମଧ୍ୟ ବେଞ୍ଜୋଇକ୍ ଏସିଡ୍କୁ ଆପଣଙ୍କର ଫୁଡ୍ ପ୍ରିଜର୍ଭେଟିଭ୍ ମାନେ ଫୁଡ୍କୁ ଆପଣଙ୍କ ସଂଗ୍ରହ କରି ରଖିବା ପାଇଁ ତ ଆପଣଙ୍କର ବେଞ୍ଜୋଇକ୍ ଏସିଡ୍କୁ ୟୁଜ୍ କରାଯାଏ। ଓକେ, ତ ଠିକ୍ ଅଛି, ଚାଲ ଦେଖିବା next question. Plant leaves are green due to the presence of? ତ କ୍ୱେଶ୍ଚନ୍ କହିଛି କି ପ୍ଲାଣ୍ଟର ଆପଣଙ୍କର ପତ୍ର ଗୁଡ଼ିକ ଗ୍ରୀନ୍ କ'ଣ ପାଇଁ ଦେଖାଯାଏ? ତ ମନେ ରଖିଥିବେ, ୟା ସଠିକ୍ ଆନ୍ସର କ'ଣ ହେଇଯିବ ନା କ୍ଲୋରୋଫିଲ୍। ଓକେ, ତ ମନେ ରଖିଥିବେ, କ୍ଲୋରୋଫିଲ୍ ପାଇଁ ଆପଣଙ୍କ ପ୍ଲାଣ୍ଟରେ ଯେଉଁ ପତ୍ର ଥାଏ, ତ ତାର କଲର୍ ଆପଣଙ୍କ ଗ୍ରୀନ୍ ଦେଖାଯାଏ। ଆଉ ମନେ ରଖିଥିବେ କି ଗ୍ରୀନ୍ କ'ଣ ପାଇଁ ଦେଖାଯାଏ, ତ ଆଉ ଗୋଟେ ରିଜନ୍ ହେଉଛି କି ସେ ଗ୍ରୀନ୍ କଲର୍ଟାକୁ ହିଁ ଆପଣଙ୍କର ରିଫ୍ଲେକ୍ଟ କରେ। ଓକେ, ମାନେ ସେ ସବୁ କଲର୍କୁ ଆବଜର୍ଭ କରିନିଏ, ଓନ୍ଲି ଗ୍ରୀନ୍ କଲର୍ଟାକୁ ସେ ରିଫ୍ଲେକ୍ଟ କରେ ପତ୍ର। ତ ସେଥିପାଇଁ ଆମେ ଗ୍ରୀନ୍ କଲର୍ଟାକୁ ହିଁ ଦେଖିପାରୁ। ଓକେ, ତ ଠିକ୍ ଅଛି, ଚାଲ ଦେଖିବା next question. Which gas is responsible for global warming? ତ କ୍ୱେଶ୍ଚନ୍ କହିଛି କି ଗ୍ଲୋବାଲ ୱାର୍ମିଂ ପାଇଁ କେଉଁ ଗ୍ୟାସଟା ରେସ୍ପନ୍ସିବଲ୍ ଅଟେ? ତ ଏଇଟା ତ ବହୁତ ଇଜି କ୍ୱେଶ୍ଚନ୍, ଆପଣମାନେ ଜାଣିଥିବେ ମଧ୍ୟ। ୟା ସଠିକ୍ ଆନ୍ସର କ'ଣ ହେଇଯିବ ନା କାର୍ବନ ଡାଇଅକ୍ସାଇଡ୍, ରାଇଟ୍। ତ କାର୍ବନ ଡାଇଅକ୍ସାଇଡ୍ ଆପଣଙ୍କର ଗ୍ଲୋବାଲ ୱାର୍ମିଂ ପାଇଁ ରେସ୍ପନ୍ସିବଲ୍ ଅଟେ। ତ ଠିକ୍ ଅଛି, ଚାଲ ଦେଖିବା next question. What are two strong acid present in acid rain? ତ କ୍ୱେଶ୍ଚନ୍ କହିଛି କି ଆପଣଙ୍କୁ ଏସିଡ୍ ରେନ୍ରେ କେଉଁ ଦୁଇଟା ଏସିଡ୍ ଆପଣଙ୍କର ଖାସ କରି ଦେଖିବା ପାଇଁ ମିଳେ, ମାନେ ଅଧିକ ପରିମାଣ ଦେଖିବା ପାଇଁ ମିଳେ? ତ ମନେ ଥିବେ, ଇଏ ସଠିକ୍ ଆନ୍ସର କ'ଣ ହେଇଯିବ ନା nitrogen oxide and sulphur dioxide. Okay, ତ ମଧ୍ୟ ନାଇଟ୍ରୋଜେନ୍ ଅକ୍ସାଇଡ୍ ଏବଂ ସଲଫର ଡାଇଅକ୍ସାଇଡ୍ର ପରିମାଣ ସବୁଠୁ ଅଧିକା ଦେଖିବା ପାଇଁ ମିଳେ ଆପଣଙ୍କର ଏସିଡ୍ ରେନ୍ରେ। ଓକେ, ତ ଠିକ୍ ଅଛି, ଚାଲ ଦେଖିବା next question. What are the metals used in fuse wire? ତ କ୍ୱେଶ୍ଚନ୍ କହିଛି କି ଫ୍ୟୁଜ୍ ୱାୟାରରେ ଆପଣଙ୍କୁ କେଉଁ ମେଟାଲ ଦେଖିବା ପାଇଁ ମିଳେ? ତ ୟା ସଠିକ୍ ଆନ୍ସର କ'ଣ ହେଇଯିବ ନା ଟିନ୍ ଏବଂ ଲେଡ୍। ଓକେ, ତ ଟିନ୍ର ଇଏ କ'ଣ ହେଇଯିବ ନା SN ଏବଂ ଲେଡ୍ର କ'ଣ ହେଇଯିବ ନା PB। Okay, ତ ଠିକ୍ ଅଛି, ଚାଲ ଦେଖିବା next question. Yellow colour of urine is due to the presence of? ତ କ୍ୱେଶ୍ଚନ୍ କହିଛି କି ୟୁରିନ୍ର କଲର୍ ୟେଲୋ କ'ଣ ପାଇଁ ହେଇଯାଏ? ତ ମନେ ରଖିଥିବେ, ୟା ସଠିକ୍ ଆନ୍ସର କ'ଣ ହେଇଯିବ ନା ୟୁରୋକ୍ରୋମ୍। ଓକେ, ତ ମଧ୍ୟ ୟୁରୋକ୍ରୋମ୍ ପାଇଁ ୟୁରିନ୍ର କଲର୍ ୟେଲୋ ହେଇଯାଏ। ଓକେ, ତ ଠିକ୍ ଅଛି, ଚାଲ ଦେଖିବା next question. Goitre is caused due to the deficiency of? ତ ଗଏଟର ମାନେ କ'ଣ ନା ଗଳଗଣ୍ଡ, ରାଇଟ୍। ତ ଗଳଗଣ୍ଡ ରୋଗ ଆପଣଙ୍କ କାହାର ଡେଫିସିଏନ୍ସିରେ ହୁଏ? ତ ମନେ ରଖିଥିବେ, ୟା ସଠିକ୍ ଆନ୍ସର କ'ଣ ହେଇଯିବ ନା ଆୟୋଡିନ୍। ଓକେ, ତ ମଧ୍ୟ ଆୟୋଡିନ୍ର ଡେଫିସିଏନ୍ସିରେ ଆପଣଙ୍କର ଗଏଟର ରୋଗ ମାନେ ଗଳଗଣ୍ଡ ରୋଗ ହେଇଥାଏ। ଓକେ, ଆଉ ଆୟୋଡିନ୍ର ଡେଫିସିଏନ୍ସିରେ କ'ଣ ହୁଏ? ତ ମଧ୍ୟ ଆୟୋଡିନ୍ର ଡେଫିସିଏନ୍ସିରେ ଆପଣଙ୍କର ଆନିମିଆ ହେଇଥାଏ। ଓକେ, ଆୟୋଡିନ୍ର ଡେଫିସିଏନ୍ସିରେ ଆନିମିଆ ହେଇଥାଏ। ଓକେ, ଆଉ ପ୍ରୋଟିନ୍ର ଡେଫିସିଏନ୍ସିରେ କ'ଣ ହେଇଥାଏ? ତ ମଧ୍ୟ ପ୍ରୋଟିନ୍ର ଡେଫିସିଏନ୍ସିରେ ଆପଣଙ୍କର କ୍ୱାସିଓରକର ଆଉ ମାରାସ୍ମସ୍ ରୋଗ ହେଇଥାଏ। ଓକେ, ତ ଠିକ୍ ଅଛି, ଚାଲ ଦେଖିବା next question.
Long sightedness could be corrected by using dash lens. ତ କ୍ୱେଶ୍ଚନ କହିଛି କି ଲଙ୍ଗ ସାଇଟନେସ୍, ତ ଲଙ୍ଗ ସାଇଟନେସ୍ ର ଡିଜିଜଟାକୁ କ'ଣ କୁହାଯାଏ? ତ ମନେ ରଖିଥିବେ, ଆପଣ ଲଙ୍ଗ ସାଇଟନେସ୍ ଡିଜିଜଟାକୁ ଆପଣଙ୍କ ହାଇପାରୋପିଆ ବୋଲି କୁହାଯାଏ। ତ ସେ ହାଇପାରୋପିଆ और ଆପଣଙ୍କ ଲଙ୍ଗ ସାଇଟନେସ୍ ଡିଜିଜକୁ କରେକ୍ଟ କରିବା ପାଇଁ କେଉଁ ଲେନ୍ସକୁ ୟୁଜ୍ କରାଯାଏ? ତ ମନେ ରଖିଥିବେ, ଆପଣଙ୍କର କନଭେକ୍ସ ଲେନ୍ସକୁ ୟୁଜ୍ କରାଯାଏ। ଓକେ, ଆଉ ଆପଣଙ୍କର ସର୍ଟ ସାଇଡ୍, ଆପଣଙ୍କର ନିୟର ସାଇଟନେସ୍ ଆଉ ନିୟର ସାଇଟନେସ୍ और ନିୟର ସାଇଟନେସ୍କୁ ଆପଣଙ୍କୁ କ'ଣ କୁହାଯାଏ? ତ ମନେ ରଖିଥିବେ, ଡିଜିଜଟାକୁ ନା ମାୟୋପିଆ ବୋଲି କୁହାଯାଏ। ଓକେ, ତ ମାୟୋପିଆକୁ या फिर ନିୟର ସାଇଟନେସ୍ ଡିଜିଜଟାକୁ କରେକ୍ଟ କରିବା ପାଇଁ କେଉଁ ଲେନ୍ସକୁ ୟୁଜ୍ କରାଯାଏ? ତ ମନେ ରଖିଥିବେ, କନକେଭ୍ ଲେନ୍ସକୁ ୟୁଜ୍ କରାଯାଏ। ଓକେ, ଆଉ ମନେ ରଖିଥିବେ, ଯାହାକୁ ଆପଣଙ୍କର ଆଷ୍ଟିଗମାଟିଜମ୍ ହେଇଥିବ, ତ ସିଏ ହେଉଛି ଆପଣଙ୍କର ସିଲିଣ୍ଡ୍ରିକାଲ ଲେନ୍ସ ୟୁଜ୍ କରିବେ ଏବଂ ଯାହାକୁ ପ୍ରେସବାୟୋପିଆ ଡିଜିଜ୍ ହେଇଥିବ, ତ ସିଏ ଆପଣଙ୍କର ବାଇଫୋକାଲ ଲେନ୍ସ ୟୁଜ୍ କରିବେ। ଓକେ, ତ ଠିକ୍ ଅଛି, ଆଜିର ଭିଡ଼ିଓରେ ଏତିକି ଥିଲା। ଦେନ୍ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ନୂଆ ଟପିକ୍ ସହିତ ଦେଖା ହେବା। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।